ଡରିବା ଅପେକ୍ଷା ମୁଁ ମରିବା ପସନ୍ଦ କରିବି।
ମୁଁ ମରିବି ପଛେ ଡରିବିନି। ମୁଁ ଧର୍ମକୁ ବିଶ୍ୱାସ କରେ। ମୁଁ ଧର୍ମରେ ରହିଛି। ମୋର ଅଧର୍ମ କେବେ କିଛି କ୍ଷତି କରିପାରିବ ନାହିଁ। ସତ୍ୟ ମୋର ଶକ୍ତି ଏବଂ ଶକ୍ତି ମୋର ଅସ୍ତ୍ର। ସାହସ ଅଛି ତ ସାମ୍ନାକୁ ଆସ, ମୋତେ ମୁକାବିଲା କର। ମୁଁ ଲୁଚିବା ଝିଅ ନୁହେଁ।
ଯୋଉମାନେ ସବୁ ଡରେଇକି ନିଜକୁ ଭାବୁଛନ୍ତି ନା ହିରୋ ବୋଲି ଆଉ ବ୍ୟାକଷ୍ଟାବିଂ କରୁଛନ୍ତି, ସେମାନଙ୍କର ଯଦି ସତ୍ ସାହସ ଅଛି, ମୁଁ ଆପଣମାନଙ୍କ ସାମ୍ନାରେ ଅଛି, ଆସନ୍ତୁ, ଫ୍ରଣ୍ଟରେ ଷ୍ଟାବିଂ କରନ୍ତୁ।
ମିଡିଆ ଆଗରେ ଏପରି ଦମ୍ଭୋକ୍ତି ପ୍ରକାଶ କରି ବିରୋଧୀଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ହନିଟ୍ରାପ କୁଇନ ଅର୍ଚ୍ଚନା ନାଗ। ଆଜି ଲ ପରୀକ୍ଷା ଦେବାକୁ ଆସିଥିଲେ ଅର୍ଚ୍ଚନା ନାଗ। ତାଙ୍କ ସହିତ ଥିଲେ ସ୍ୱାମୀ ଜଗବନ୍ଧୁ। ମିଡିଆକୁ ଏକ ସାକ୍ଷାତକାରରେ କହିଥିଲେ, ଆଜି ପରୀକ୍ଷା ଦେବାକୁ ଆସିଥିବା ବେଳେ ଦୁଇଜଣ ବ୍ୟକ୍ତି ତାଙ୍କୁ ଧମକ ଚମକ ଦେଇଥିଲେ, ଏପରିକି ହତ୍ୟା ଧମକ ବି ଦେଇଥିଲେ। ଏ ବିଷୟରେ ମିଡିଆକୁ ସୂଚନା ଦେବା ସହିତ ସେମାନଙ୍କୁ ଟାର୍ଗେଟ କରି ଅର୍ଚ୍ଚନା କହିଥିଲେ, ମୁଁ ଡରିବା ଝିଅ ନୁହେଁ। ଡରି ଡରି ବଞ୍ଚିବା ଅପେକ୍ଷା ମୁଁ ମରିବାକୁ ପସନ୍ଦ କରିବି। ଅର୍ଚ୍ଚନା କହିଥିଲେ, ମୁଁ ଶାନ୍ତିରେ ରହିବାକୁ ଚାହୁଁଛି, ହେଲେ କିଛି ବ୍ୟକ୍ତି ମୋ ଘରକୁ ଆସି ମୋତେ ଡରାଇବାକୁ ଚାହୁଁଛନ୍ତି। ସେମାନେ ମୋ ଉନ୍ନତିକୁ ସହିପାରୁନାହାନ୍ତି, ଈର୍ଷା କରୁଛନ୍ତି, ତେଣୁ ଏପରି କରୁଛନ୍ତି। ଯଦି ସେମାନଙ୍କର ସାହସ ଅଛି, ତେବେ ସେମାନେ ସାମ୍ନାକୁ ଆସନ୍ତୁ ବୋଲି କହିଥିଲେ ଅର୍ଚ୍ଚନା।
ଆପଣ ସମସ୍ତଙ୍କୁ କହିଲି କି ମୁଁ ଶାନ୍ତିରେ ଶୃଙ୍ଖଳିତ ଭାବରେ ରହିବାକୁ ଚାହୁଁଛି ଆଉ ମୋତେ ଆପଣ ସମସ୍ତେ କୋଅପରେଟ୍ କରନ୍ତୁ ବୋଲି। ବଟ୍ ଅନଫର୍ଚୁନେଟଲି ଏସବୁ ଜିନିଷ ହବାଟା ଆଉ କିଛି ଲୋକ ମୋ ଘର ପାଖକୁ ବି ଯାଉଛନ୍ତି ଆଉ ଇନଡାଇରେକ୍ଟଲି ଥ୍ରେଟନିଂ ଯୋଉମାନେ ଦଉଛନ୍ତି, ମୁଁ ଜାଣିଛି ମୋର ଡେଭଲପମେଣ୍ଟକୁ ସହି ନ ପାରିକି ଜେଲସି ଫିଲ୍ କରିକି ଯୋଉମାନେ ଏସବୁ କରୁଛନ୍ତି ନା, ସେମାନେ ନିଜର ନିଜେ କ୍ଷତି କରିବାକୁ ଚାହୁଁଛନ୍ତି। ମୋର କୌଣସି କ୍ଷତି ହବନି।
ମୋର ନ୍ୟାୟିକ ପ୍ରକ୍ରିୟାରେ ବିଳମ୍ବ ହୋଇଛି, ହେଲେ ମୋତେ ନ୍ୟାୟ ମିଳିବ। ମୋର ପରୀକ୍ଷା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୋତେ ଯିଏ ଧମକ ଦେଉଛି ମୁଁ ଜାଣେ। ଖୁବ୍ ଶୀଘ୍ର ମୁଁ ସେମାନଙ୍କ ମୁଖା ଖୋଲିବି। ମୋ ପାଖରେ ସବୁ ପ୍ରମାଣ ଅଛି, ମୁଁ ତାହାକୁ କୋର୍ଟରେ ଦାଖଲ କରିବି। ତେବେ ଏପରି ଧମକ ପରେ ମୁଁ ନିଜକୁ ଅସୁରକ୍ଷିତ ମନେ କରୁଛି ବୋଲି କହିଥିଲେ ଅର୍ଚ୍ଚନା।
ମାନ୍ୟବର କୋର୍ଟଙ୍କ ଉପରେ ମୋର ଭରସା ଅଛି। ମୋର ନ୍ୟାୟିକ ପ୍ରକ୍ରିୟାରେ ନୋ ଡାଉଟ୍ ବହୁତ ଲେଟ୍ ହେଇଥିଲା, ବଟ୍ ମତେ ନ୍ୟାୟ ମିଳିଛି, ଆଉ ଆଗକୁ ବି ନ୍ୟାୟ ମିଳିବ ବୋଲି ମୋର ଆଶା। ନାରୀ କେବେ ବି ଦୁର୍ବଳ ନୁହଁ, ସବଳ। ଆଉ ଏଇ ରାଜ୍ୟରେ ଗୋଟେ କଥା କହୁଛି, ଆମ ରାଜ୍ୟରେ ଯୋଉ ନାରୀକୁ ଅସମ୍ମାନ କରୁଛନ୍ତି ନା, ଏଇଟା ଆମ ରାଜ୍ୟକୁ ଶୋଭା ଦଉନି। କିଏ ସିଏ ସେଟା ମୁଁ ନିଶ୍ଚୟ ବାହାର କରିବି, ଆପଣମାନଙ୍କ ସମସ୍ତଙ୍କ ସାମ୍ନାକୁ ଆଣିବି ଇନ ଫ୍ୟୁଚର, ବହୁତ ହି ଶୀଘ୍ର ଇନ ଫ୍ୟୁଚର। ପ୍ଲିଜ ଅପେକ୍ଷା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।